ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ୟୁଟ୍ୟୁବରେ ଅନ୍ୟମାନଙ୍କୁ ବ୍ଲକ୍ କେମିତି କରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍ସକୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍ସ ଓପେନ୍ କଲା ପରେ ସାଙ୍ଗମାନେ, ମୁଁ ଏଇଠି ଆଉ ଗୋଟେ କଥା ମୁଁ କହି ରଖିବି। ୟୁଟ୍ୟୁବରେ ଆପଣ ଯେଉଁ ବ୍ଲକ୍ କରିବେ, ଦୁଇଟା କେସ୍ରେ ବ୍ଲକ୍ କରିପାରିବେ। ଯଦି ଆପଣଙ୍କୁ କିଏ ସବସ୍କ୍ରାଇବ୍ କରିଛି, ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କୁ କମେଣ୍ଟ ନ କରୁ, ମନେକର ଆପଣଙ୍କୁ ଯଦି ଖରାପ ଖରାପ କମେଣ୍ଟ କରୁଛି କି ଆପଣଙ୍କୁ ହେଟ୍ କମେଣ୍ଟ କରୁଛି, ଆପଣ ଚାହୁଁଛନ୍ତି କି ସେହି ସବସ୍କ୍ରାଇବର୍ସର କମେଣ୍ଟ ନ ଆସୁ, ତ ଆପଣ ତାକୁ ବ୍ଲକ୍ କରିପାରିବେ। ଆଉ ଯଦି କୌଣସି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ ଚାହୁଁଛନ୍ତି କି ସେହି ଚ୍ୟାନେଲର ଭିଡ଼ିଓ ଆଦୌ ଆପଣଙ୍କ ପାଖକୁ ନ ଆସୁ, ସେଇ କେସ୍ରେ ବି ଆପଣ ବ୍ଲକ୍ କରିପାରିବେ। ତ କେମିତି କରିବେ, ମୁଁ ଏବେ ଆପଣଙ୍କୁ କହିବି। ଯେଉଁ ସବସ୍କ୍ରାଇବରକୁ ଆପଣ ବ୍ଲକ୍ କରିବା ପାଇଁ ଚାହୁଁଥିବେ, ସେହି ସବସ୍କ୍ରାଇବର୍ସର ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ତା ଚ୍ୟାନେଲଟାକୁ ଆପଣ ସର୍ଚ୍ଚ କରିବେ। ତ ମୁଁ ଏଠି ରାଣ୍ଡମଲି ଯେକୌଣସି ଚ୍ୟାନେଲକୁ ଓପେନ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ, ମୁଁ ଯେକୌଣସି ଏଇ ଚ୍ୟାନେଲକୁ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଆପଣ ତା ଚ୍ୟାନେଲକୁ ପଳାଇବେ। ଚ୍ୟାନେଲକୁ ପଳାଇଲା ପରେ ଏମିତି ଦେଖେଇବ, ବୁଝିପାରିଲେ? ଏମିତି ଦେଖେଇବ। ତାପରେ କ'ଣ କରିବେ ନା, ଦେଖନ୍ତୁ, ପୁରାପୁରି ଉପରେ ଟପ୍ରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ, ବ୍ଲକ୍ ୟୁଜର୍। ତ ସେ ବ୍ଲକ୍ ୟୁଜର୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଆଉ ଥରେ ଏମିତି ଗୋଟେ ପପଅପ୍ ଆସିବ, ବ୍ଲକ୍ରେ କ୍ଲିକ୍ କରିଦେବେ। ଏବେ ସିଏ ବ୍ଲକ୍ ହେଇଯିବ। ଆପଣଙ୍କୁ ସିଏ କେବେ କମେଣ୍ଟ କରିପାରିବନି ଆଉ ଯାହା ବି ସିଏ କମେଣ୍ଟ କରିବ, ଆପଣଙ୍କ ପାଖକୁ ଆସିବନି। ତ ଏବେ ମୁଁ କହିବି କି ଯଦି ଆପଣ ଯାହାକୁ ସବସ୍କ୍ରାଇବ୍ କରିଛନ୍ତି ତାର ଭିଡ଼ିଓ ନ ଆସୁ ଭାବୁଛନ୍ତି, ତାହେଲେ କ'ଣ କରିବେ? ତ ପ୍ରଥମେ କ'ଣ କରିବେ ନା, ଯାହାକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ବୁଝିପାରିଲେ, ତାକୁ ଅନସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ହେଇଥିବ, ତା ଚ୍ୟାନେଲକୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ସେଇ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଏଠି ଯେଉଁ ଅପସନ୍ ଆସିବ ଅନସବସ୍କ୍ରାଇବ୍, ତ ଅନସବସ୍କ୍ରାଇବ୍ରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଯେହେତୁ ଆପଣ ତାକୁ ସବସ୍କ୍ରାଇବ୍ କରିଥିଲେ ଆଉ ତା ଭିଡ଼ିଓ ଆପଣ ରେଗୁଲାର ଦେଖୁଥିଲେ, ତ ଆପଣଙ୍କ ପାଖକୁ ବ୍ରାଉଜ୍ ଫିଚରରେ ନିହାତି ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓ ନିହାତି ରେକମେଣ୍ଡ ହେବ, ଆପଣ ତାକୁ ଅନସବସ୍କ୍ରାଇବ୍ କରିଥିଲେ ବି। ତ ଯଦି ଆପଣ ଚାହୁଁଛନ୍ତି ଆଦୌ ନ ଆସୁ, ତାହେଲେ କ'ଣ କରିବେ? ପ୍ରଥମେ ଆପଣଙ୍କର ହୋମ୍ ଆଇକନ୍ରେ କ୍ଲିକ୍ କରିବେ। ହୋମ୍ ଆଇକନ୍ରେ କ୍ଲିକ୍ କଲା ପରେ ଯଦି ବି ଏମିତି ସ୍କ୍ରଲ୍ କରିବେ, ଯଦି ବି ତା ଭିଡ଼ିଓ ଆପଣ ପାଇବେ, ବୁଝିପାରିଲେ, ଯେବେ ବି ଆପଣ ଏଇ ହୋମ୍ ସ୍କ୍ରିନ୍ରେ ତା ଭିଡ଼ିଓ ଆପଣ ପାଇବେ, ତା ଭିଡ଼ିଓର ଦେଖନ୍ତୁ, ସବୁ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ସ ଅଛି। ତ ଯେଉଁ ଚ୍ୟାନେଲକୁ ଆପଣ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲର ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ସ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଆପଣ ଅପସନ୍ ପାଇବେ, don't recommend channel, ବୁଝିପାରିଲେ? ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଭବିଷ୍ୟତରେ କେବେ ବି ତାର ଭିଡ଼ିଓ ଆପଣଙ୍କ ବ୍ରାଉଜ୍ ଫିଚରରେ କିମ୍ବା ଆପଣଙ୍କ ରେକମେଣ୍ଡେସନରେ କେବେ ଆସିବନି। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ ନେଇକି ଆସିଥିଲି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।